ଦୁଇ ପରିବାର ଭିତରେ ଝଗଡା ଶେଷରେ ଘରେ ଲଗାଇଦେଲେ ନିଆଁ। ଘର ଉପରକୁ ପଥର ପକାଇଲେ ଏବଂ ଗୁଳି ମାରିଲେ। ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଏହି ଘଟଣା ଘଟିଯାଇଛି ପିପିଲି ବ୍ଲକ କୁମାରେଶ୍ୱର ଗ୍ରାମରେ। ଯଦି ଘଟଣାର ସତ୍ୟାସତ୍ୟ ଉପରେ ନଜର ପକାଇବା, ଲଷ୍ମୀପ୍ରିୟା ଦାସ କୁମାରେଶ୍ୱର ଗ୍ରାମରେ ଥିବା ଅନାବାଦୀ ଜାଗାରେ ଘର କରିବାରୁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଲଷ୍ମୀପ୍ରିୟା ଦାସ ଏବଂ ତାଙ୍କ ପରିବାର ଲୋକ ଏହି ଜାଗାରେ ଘର କରି ଦୀର୍ଘ ଦିନ ରହିଆସୁଥିବାରୁ ଏହି ଜାଗାକୁ ନେଇକି ଅନେକ ଥର ଝଗଡ଼ା ଏବଂ ଥାନାରେ କେସ୍ ରୁଜୁ ମଧ୍ୟ ହୋଇଛି। 28 ତାରିଖ ଦିନ ସନ୍ଧ୍ୟା ସମୟରେ ଗ୍ରାମର ଜଣଙ୍କ ବାଇକ୍ରେ ଲକ୍ଷ୍ମୀପ୍ରିୟାଙ୍କ ପୁଅର ଆକ୍ସିଡେଣ୍ଟ ହୋଇଯାଇଥିଲା। ଏହି ଘଟଣାରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକଙ୍କ। ପୋଲିସ 4 ଜଣଙ୍କୁ ଗିରଫ କରି ନେଇଯାଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ପରିବାରରୁ 3 ଜଣ ମଧ୍ୟ ଅନ୍ୟ ପକ୍ଷର ଜଣକୁ ପଚରାଉଚରା କରିବାକୁ ନେଇଯାଇଥିଲା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଘର ଉପରକୁ ଢେଲା ପଥର ସହ ଗୁଳିମାଡ଼ ମଧ୍ୟ କରିଥିଲେ। ଆଉ ମଧ୍ୟ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ପିଲାଙ୍କର ସାର୍ଟିଫିକେଟ୍ ସହ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ପୋଡ଼ି ଯାଇଥିଲା।
କରୋନା ପେନ୍ ଖାତା ସବୁ
ଏହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ଗଲା।
ବ୍ୟୁରୋ ରିପୋର୍ଟ।
ତାଙ୍କ ପିଲାକୁ ସାର୍ ବଞ୍ଚେଇ ବଞ୍ଚେଇ ସବୁବେଳେ କହିଲେ, ସେ ଏକମାତ୍ର ସେ ପିଲାମାନେ ଏତକ କାଣ୍ଡ ଭିଆଇଛନ୍ତି। ସେ ଭୁବନେଶ୍ୱରରୁ ଗୁଣ୍ଡା ନେଇକି ଆସିଥିଲା, ଗୁଣ୍ଡା ନେଇକି ଆସିଥିଲା ଆଜ୍ଞା। ସେ ସବୁ ଏମିତିଆ କରିଛି। ଆପଣ ବିଶ୍ୱାସ କଲେନି ସିନା କଥାକୁ, ସେ ଘରେ ନାହାନ୍ତି ବୋଲି।
ଗ୍ୟାସ୍ ଟାଙ୍କି ପକା, ଗ୍ୟାସ୍ ଟାଙ୍କି।
ସେଠି ପରିବା ଷ୍ଟାଣ୍ଡକୁ ଲାଗିଗଲାଣି, ସିଏ ବର୍ତ୍ତମାନ ଗ୍ୟାସକୁ ଲାଗିଯିବ। ଯେଉଁ ପିଲାମାନଙ୍କୁ ଛାଡ଼ି ଦେଉଥିଲେ, ସେଇଠି ପାଣି ଥୁଆ ହେଇଛି। ଯେଉଁ ପିଲାମାନଙ୍କୁ ସାର୍ ଛାଡ଼ି ଦେଉଥିଲେ, ମଗଡ଼ା ଦେ। ଯେଉଁ ପିଲାମାନଙ୍କୁ ଛାଡ଼ି ଦେଇଥିଲେ, ସେଇ ପିଲାମାନେ ଆସିକି ନିଆଁ ଲଗେଇଛନ୍ତି। ଆଉ ଶିବ ଏକମାତ୍ର ଆସାମୀ ନିଆଁ ଲଗେଇଛି ଆସିକି। ଶିବ ଲଗେଇଛି, ମୁଁ ତାର ଭିଡ଼ିଓ ରଖିଛି। ଘରେ ବସିକି ବାଡ଼େଇକି ମୋର ଏଠି ପୁରା ଇଏ କରିଦେଇଛି, ଚୁଟି ଫୁଟି ଘୋଷଡ଼ା ଘୋଷଡ଼ି କରିଦେଇଛନ୍ତି ମୋତେ। କ'ଣ ପଇସା? ପଇସା ନାହିଁ, ସେ ପୋଡ଼ିଯାଇଛି। ଅଲରେଡ଼ି ଲଗେଜରେ ଥୁଆ ହେଇଥିଲା, ପଇସା ପୋଡ଼ିଯାଇଛି, ସବୁ ଡକୁମେଣ୍ଟସ୍ ପୋଡ଼ିଯାଇଛି, ବାକି ତାଙ୍କ ବହିପତ୍ର ବି ପୋଡ଼ିଯାଇଛି। ଛୁଆଙ୍କର ଡ୍ରେସ୍ ପତ୍ର ତ ଆଉ କିଛି ନାହିଁ, ସବୁ ପୋଡ଼ିଯାଇଛି। ଡ୍ରେସ୍ ପତ୍ର କିଛି ନାହିଁ ଆଉ। ଡ୍ରେସ୍ ପତ୍ର ଆଉ କିଛି ନାହିଁ। ଏଠି ପୋଲିସ ତ ସେଇଆ କଲେ। ଆଉ ବର୍ତ୍ତମାନ ତାଙ୍କୁ ଆମର ସବୁତିକି ମର୍ଦ ଲୋକକୁ ନେଇକି ତାଙ୍କର ଜଣକୁ ନେଇଗଲେ, କହିଲେ କ'ଣ ଆମେ ପାଇଲୁନି ବୋଲି ସେ ଘରୁ ସେ ବାହାରିକି ଆସିକି ବର୍ତ୍ତମାନ ପୋଡ଼ିକି ନିଆଁ ଲଗେଇଲେ। ଆଉ ପୋଲିସର ଇଏ ଏତକ ହେଉଛି ଚାଲ। ଆଉ କାଲି ତ ପୁରା ଟୋଟାଲ ଏସ୍ପି ଅଫିସ ଘେରାଉ ହେବ ପୁରା ଟୋଟାଲ, ସତ କଥା କହୁଛି ଏସ୍ପି।
ମୋ ସୁଷମା ବେହେରା, ଦଶପୁର ପଞ୍ଚାୟତ, ବ୍ଲକ ପିପିଲି। ଆମର ଘଟଣା କ'ଣ ହେଇଛି, ସେ ମୋ ନାତି ଟୋକାକୁ ଟ୍ୟୁସନ ଆସିବା ଭିତରେ, ଟ୍ୟୁସନ ସାମ୍ନା ଟିକେ ଆଗକୁ ତାକୁ ବାଡ଼ିଆ ପିଟା ଓଗାଳିକି କରିଛନ୍ତି ତା ଶିବ ମଲ୍ଲିକ ପୁଅ, ଦେବ ମଲ୍ଲିକ ପୁଅ ଆଉ ତାର ସାଙ୍ଗମାନେ। ବାଡ଼ିଆ ତାପରେ ତ ପୂର୍ବ ଶତ୍ରୁତା ରାଗରେ ରଖିକି ଏଇ ଜାଗା ଉପରେ କେମିତି ରହିବେନି, ସେଥିପାଇଁକା ତାକୁ ସବୁବେଳେ ମାନେ ସେମିତି ଧମକ ଚମକ ଦେଖାନ୍ତି, ବାଡ଼ାନ୍ତି ବି। ସେଦିନ ବାଡ଼ିଆ ବାଡ଼ି ଭିତରେ ତାପରେ ଏଠି କ'ଣ କଲେ?
ଲକ୍ଷ୍ମୀପ୍ରିୟା ଦାସ, ଘର କୁମାରଶ୍ୱର, ପିପିଲି ବ୍ଲକ, ଥାନା ବି ପିପିଲି। କାଲି ୨୮ ତାରିଖ ଦିନ ରାତିରେ କିଛି ଲୋକ ଆସିକିରି ଗୁଣ୍ଡାମାନେ, ବାକି ଦେବରାମ ମଲ୍ଲିକ, ଶିବ ଦେବରାମ ମଲ୍ଲିକ, ସରି, ଶିବରାମ ମଲ୍ଲିକ, ତା ପିଲାମାନେ, ଆଉ କୁମାରଶ୍ୱରର କିଛି ସବର୍ଣ୍ଣ କାଷ୍ଟ ଲୋକମାନେ, ଆଉ ପାତ୍ରପଡ଼ାର କିଛି ଗୁଣ୍ଡା, ସେ ଦେବରାମ ମଲ୍ଲିକର ସ୍ତ୍ରୀ ମଗେଇଥିଲା, ବିନିତା ମଲ୍ଲିକ ମଗେଇଥିଲା। ମଗେଇକିରି କାଲି 1, 1:30 ରାତିରେ ଆସିକି ଆଜ୍ଞା ଆମେ ଏଇ ଘରେ ଆଜ୍ଞା ରୋଷେଇବାସ କରି ଖାଉଛୁ ତ ଖାଉଥିଲୁ, ଚଳୁଥିଲୁ ଆଜ୍ଞା। ପିଲା ଛୁଆଙ୍କୁ ଧରିକି ରହୁଥିଲୁ ଏଇ ଘରେ ଆଜ୍ଞା। ତାଙ୍କୁ ବି ଏ ଘର ଇଏ ହେଲାନି ଆଜ୍ଞା। 1, 1:30 ରାତିରେ ଆସିକି ନିଆଁ ଫିଆଁ ଲଗେଇକି କପଡ଼ା ପତ୍ର ଯାହା ଟ୍ରଙ୍କରେ କାଗଜପତ୍ର ପଇସା ପତ୍ର ଥିଲା ସବୁ ଚୋରେଇ ନେଇଗଲେ। କାଗଜପତ୍ର ଗୁଡ଼ା ଗୋଟେଇ ଗାଟେଇକି ଏକାଠି କରି ସବୁ ନିଆଁ ଲଗେଇଦେଲେ। ଟ୍ରଙ୍କ ଭିତରେ ଆଜ୍ଞା ଏବେ ବି ଧୂଆଁ ବାହାରୁଛି। ଆଉ ଯାହା ସ୍ମାର୍ଟ ୱାଚ୍, ଫୋନ୍, ପଇସା ସବୁ ଥିଲା ଆଜ୍ଞା, ସବୁ ଚୋରି ଚୋରିକି ନେଇଯାଇଛନ୍ତି ମୋର।
ପ୍ରଶାସନ କ'ଣ ଅନୁରୋଧ କରିବାକୁ ଚାହିଁବେ?
ପ୍ରଶାସନକୁ କହିବାକୁ ଚାହୁଁଛି ଆଜ୍ଞା, ମୋର ଯାହା କ୍ଷତି ହେଇଛି ଆଉ ମୁଁ ସେଇଟା କେମିତିକା ମୋତେ ପ୍ରଶାସନ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ ଗୋଟେ ଘର କରିବି କି ନାଇଁ, ମୋ ପିଲାମାନେ କେମିତି ଚଳିବେ କି ଖାଇବେ ପିଇବେ ରହିବେ ମୁଣ୍ଡ ଗେଞ୍ଜିକି। ଆଉ ଆସାମୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଲେ ମୁଁ ସରକାରଙ୍କ ପାଖରେ ଋଣୀ ହେବି।